ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ପିଆଜ ରସୁଣକୁ କ'ଣ ପାଇଁ ଆମିଷ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଅନେକ ଥର ଶୁଣିଥିବେ କି ବ୍ରାହ୍ମଣମାନେ ରସୁଣ ଏବଂ ପିଆଜ ଠାରୁ ଦୂରେଇ ରୁହନ୍ତି। ଆପଣମାନେ ମଧ୍ୟ ଦେଖିଥିବେ କି କୌଣସି ପୂଜା କିମ୍ବା ଧାର୍ମିକ କାର୍ଯ୍ୟରେ ଆମିଷ ନ ଖାଇବା ସହିତ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ଏଥିରେ ବହୁତ ଆଶ୍ଚର୍ଯ୍ୟ ଲାଗେ କି ଆମିଷ ତ ଠିକ୍ ଅଛି, କିନ୍ତୁ ପିଆଜ ରସୁଣ କାହିଁକି ଖାଇବା ମନା? ପିଆଜ ରସୁଣ ଆମିଷ ହେଲା କିପରି? ତେବେ ଏହା ପଛରେ ଏକ ଅଲଗା କାରଣ ଅଛି। ମୁଁ ଏକ କାହାଣୀ କହିବାକୁ ଯାଉଛି, ଯେଉଁଥିରେ ଆପଣଙ୍କ ମନର ସବୁ ପ୍ରଶ୍ନ ଦୂର ହୋଇଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହି କଥାର ଅସଲ କାରଣ କୁହାଯାଇଛି। ଅନେକ ଯୁଗରୁ ଏହା ମାନ୍ୟତା ଅଛି ଏବଂ ଏହାକୁ ହିଁ ମୁଖ୍ୟ କାରଣ ବୋଲି କୁହାଯାଇଅଛି। କେଉଁ କାରଣରୁ ବ୍ରାହ୍ମଣମାନେ ଏହିସବୁ ଜିନିଷର ସେବନ କରନ୍ତି ନାହିଁ ବା ପିଆଜ ରସୁଣ କ'ଣ ପାଇଁ ଆମିଷ ବୋଲି କୁହାଯାଇଥାଏ? ସମୁଦ୍ର ମନ୍ଥନ ବେଳେ ଯେବେ ଅମୃତ କଳସ ବାହାରିଥିଲା, ତେବେ ବିଷ୍ଣୁ ଭଗବାନ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ସେହି ସମୟରେ ରାହୁ ଏବଂ କେତୁ ନାମକ ଦୁଇଟି ରାକ୍ଷସ ତାଙ୍କ ମଧ୍ୟରେ ଆସି ପଶିଗଲେ ଏବଂ ଭୁଲବଶତଃ ସେମାନେ ଅମୃତ ପିଇ ଦେଇଥିଲେ। କିନ୍ତୁ ଯେବେ ଦେବତାମାନଙ୍କୁ ଏହି କଥା ଜଣାପଡ଼ିଲା, ସେମାନେ ତୁରନ୍ତ ଏହି ବିଷୟରେ ବିଷ୍ଣୁ ଭଗବାନଙ୍କୁ ଜଣାଇଲେ। ତାପରେ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସେହି ରାକ୍ଷସର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ମୁଣ୍ଡରୁ ଶରୀର ଅଲଗା ହେବା ପରେ ତାଙ୍କ ମୁହଁ ଭିତରେ ଥିବା ଅମୃତର କିଛି ବୁନ୍ଦା ଚାଲି ଯାଇଥିଲା। ଏମିତିରେ ରାକ୍ଷସଙ୍କର ମୁଣ୍ଡ ଅମର ହୋଇଗଲା, କିନ୍ତୁ ତାଙ୍କ ଶରୀର ନଷ୍ଟ ହୋଇଗଲା। ବିଷ୍ଣୁ ଭଗବାନ ଯେବେ ତାଙ୍କ ଉପରେ ପ୍ରହାର କଲେ, ତେବେ କିଛି ରକ୍ତର ବୁନ୍ଦା ତଳେ ପଡ଼ିଗଲା ଏବଂ ସେହି ରକ୍ତରୁ ପିଆଜ ଏବଂ ରସୁଣ ଜନ୍ମ ନେଇଥିଲେ, ଯାହା କାରଣରୁ ଏହାକୁ ମୁହଁରେ ଲଗାଇଲେ ଦୁର୍ଗନ୍ଧ ଆସିଥାଏ। ରାକ୍ଷସମାନଙ୍କର ରକ୍ତରୁ ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଥିଲା, ଯାହା କାରଣରୁ ବ୍ରାହ୍ମଣମାନେ ଏହାର ସେବନ କରନ୍ତି ନାହିଁ। କାରଣ ତାଙ୍କର ମାନିବା କଥା କି ପିଆଜ ଏବଂ ରସୁଣରେ ରାକ୍ଷସଙ୍କର ବାସ ଅଛି। ତେଣୁ ଏହି କାରଣରୁ କୌଣସି ପୂଜା କିମ୍ବା ଶୁଭ କାର୍ଯ୍ୟରେ ପିଆଜ ରସୁଣ ଖାଆନ୍ତି ନାହିଁ ଏବଂ ଏହାକୁ ଆମିଷ ବୋଲି ଧରାଯାଇଅଛି। ତେବେ ଫ୍ରେଣ୍ଡସ୍, ଏହି କାରଣରୁ ପିଆଜ ଏବଂ ରସୁଣକୁ ଆମିଷ ବୋଲି କୁହାଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।